ବିପୁଳ ସମ୍ଭାବନା ସତ୍ତ୍ୱେ ଶିଳ୍ପ ସମୃଦ୍ଧ ରାୟଗଡ଼ା ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଆଖିଦୃଶିଆ ବିକାଶ ହୋଇପାରିନାହିଁ। ଏଠି ସ୍ଥାୟୀ କାର୍ଯ୍ୟାଳୟ ନଥିବା ବେଳେ ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ ମଧ୍ୟ ନାହାନ୍ତି। ଏପଟେ ମୌଳିକ ସୁବିଧା ସହିତ ଭିତ୍ତିଭୂମି ନଥିବାରୁ ପର୍ଯ୍ୟଟକ ମଧ୍ୟ ଆସିବା ପାଇଁ ନାରାଜ। ରାୟଗଡ଼ା ଜିଲ୍ଲା ଗଠନ ହୋଇ 34 ବର୍ଷରେ ପାଦ ଥାପିଲାଣି। ଇତିମଧ୍ୟରେ ବଦଳିଲେଣି 25 ଜଣ ଜିଲ୍ଲାପାଳ। କିନ୍ତୁ ପାହାଡ଼ ପର୍ବତ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରାୟଗଡ଼ା ଜିଲ୍ଲାରେ ଭିତ୍ତିଭୂମି ଅଭାବରୁ ପର୍ଯ୍ୟଟନସ୍ଥଳୀକୁ ଆସିବା ପାଇଁ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକ। ନେତା କିମ୍ବା ଅଧିକାରୀ ଆକାଶପଥରୁ ରାୟଗଡ଼ା ଜିଲ୍ଲାକୁ ଦେଖି ପର୍ଯ୍ୟଟନର ଯଥେଷ୍ଟ ସମ୍ଭାବନା ରହିଥିବା ବାରମ୍ବାର କହୁଛନ୍ତି। ଏପରିକି ବିଜେପି ସରକାର ଆସିବା ପରେ 2024 ଜୁଲାଇ ମାସରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଜିଲ୍ଲାର କାଶୀପୁର ବ୍ଲକକୁ ହେଲିକପ୍ଟର ଯୋଗେ ଆସି ଏଠାକାର ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ 16 ମାସ ପରେ ଜିଲ୍ଲାର ପର୍ଯ୍ୟଟନର ବିକାଶ ପାଇଁ କୁଟା ଖଣ୍ଡେ ଏପଟ ସେପଟ ହୋଇପାରିଲା ନାହିଁ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ବହୁ ପର୍ଯ୍ୟଟନସ୍ଥଳୀ ଥିବାବେଳେ ଜିଲ୍ଲାର ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ କିନ୍ତୁ ନାହାନ୍ତି କିମ୍ବା ପର୍ଯ୍ୟଟନ ବିଭାଗର ନିଜସ୍ୱ କାର୍ଯ୍ୟାଳୟ ମଧ୍ୟ ନାହିଁ। ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପ୍ରଚୁର ସମ୍ଭାବନା ଥିଲେ ମଧ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳ ସବୁ ଗୁରୁତ୍ୱହୀନ ହେବାକୁ ବସିଛି। ଭିତ୍ତିଭୂମିର ଅଭାବ, ଦୟନୀୟ ରାସ୍ତାଘାଟ, ମୌଳିକ ସୁବିଧା ଇଏ ସବୁ ଅଞ୍ଚଳ ପାଇଁ ଅପହଞ୍ଚ। ତେବେ ଜିଲ୍ଲାସ୍ତରୀୟ ସ୍ଥାୟୀ ପର୍ଯ୍ୟଟନ ଅଧିକାରୀ ଓ ସ୍ଥାୟୀ କାର୍ଯ୍ୟାଳୟ ନଥିବା ବେଳେ ସବୁ ଜାଣି ବି ଜିଲ୍ଲା ପ୍ରଶାସନ ଓ ସରକାର କାହିଁକି ଚୁପ୍ ବୋଲି ଲୋକ ଅସନ୍ତୋଷ ଛାଡ଼ିଛନ୍ତି।
ମୋର ସରକାରଙ୍କୁ ନିବେଦନ ଯେ ଗୋଟିଏ କାର୍ଯ୍ୟାଳୟ ଗୃହ ସ୍ଥାପନ କରିବା ସହିତ ଗୋଟିଏ ନିୟମିତ ଟୁରିଜିମ୍ ଅଫିସର ଏଠାରେ ଅବସ୍ଥାପିତ କଲେ ହୁଏତ କିଛି ପର୍ଯ୍ୟଟନର ବିକାଶ ହୋଇପାରନ୍ତା। ପର୍ଯ୍ୟଟନର ଭିତ୍ତିଭୂମି ବିକାଶ କରିବା ପାଇଁ କେବଳ ସରକାର ନୁହେଁ, ଆମ ସମସ୍ତଙ୍କର ମଧ୍ୟ ବି ଇଚ୍ଛାଶକ୍ତି ରହିବା ଆବଶ୍ୟକ। ବିଶେଷ କରି ଜିଲ୍ଲା ପ୍ରଶାସନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ନୀରବଦ୍ରଷ୍ଟା ଭାବେ ରହିଥିବାର ମୁଁ ଅନୁମାନ କରୁଛି।
ଆକ୍ଚୁଆଲି ସେଇଟା ତ ସତ କଥା। ମୁଁ ତ ଏବେ ଆସି ନୂଆରେ ଜଏନ୍ କରିଛି। ମୁଁ ଟୁରିଷ୍ଟ ଅଫିସର ଚାର୍ଜ ଏବେ 2-4 ଦିନ ନେଇ 4 ଦିନ ହେଲା ନେଇଛି। କିନ୍ତୁ ଏଠି ମୁଁ ଯାହା ଶୁଣୁଛି, ଆକ୍ଚୁଆଲି ଟୁରିଷ୍ଟ ଅଫିସର କେହି ନାହାନ୍ତି। କିନ୍ତୁ ଟୁରିଷ୍ଟ ଅଫିସର ତାଙ୍କର ଷ୍ଟାଫ୍ ନାହାନ୍ତି କି ଅଫିସ୍ ନାହାନ୍ତି। ଆମର ଜିଲ୍ଲାରୁ ଗୋଟେ ଜଣେ ଷ୍ଟାଫ୍ ବସୁଛନ୍ତି, କାମ କରୁଛନ୍ତି। ତାଙ୍କୁ ନେଇକି ରାୟଗଡ଼ା ଜିଲ୍ଲାରେ ଟୁରିଷ୍ଟ ଅଫିସ୍ ଚାଲିଛି।
ପଇସା ଆସୁଛି କୁଆଡ଼ୁ, ପଇସା ଯାଉଛି କୁଆଡ଼ୁ, ତ ସେଇଟା ତ ଆମେ ଏବେ ଯାଏଁ ସ୍ପଷ୍ଟ ଭାବରେ ଜାଣିପାରୁନୁ। ଏବଂ ଏଇଟା ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିବୁ। ଆଲୋଚନା କଲା ପରେ କିଏ ଦାୟିତ୍ୱରେ ଅଛନ୍ତି ତାହାକୁ ସ୍ପଷ୍ଟ ଭାବରେ ଆମେ ଦେଖିବୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ସେ ଅଧିକାରୀ କିଏ ଅଛନ୍ତି ଏବଂ ତା ଅଫିସଟା କେଉଁଠି ଅଛି ତାହା ବି ଆମେ ଦେଖିବୁ, ଚିହ୍ନଟ କରିବୁ।
ତ ଏଇଟା ପର୍ଯ୍ୟାୟ ମାନେ ଟୁରିଜମ ଉପରେ ସ୍ପେଶାଲ ଫୋକସ୍ କରିବା ଦରକାର। ଏଇଟା ନ କରି ସରକାର ଖାଲି ଖଣି ଖନଜ ମାଇନିଂ ଉପରେ ଫୋକସ୍ କରୁଛି, ଯେଉଁଟାକି ଶୁଭଙ୍କର ନାହିଁ ଆମ ପାଇଁ। ତ ନିହାତି ଭାବେ ଏଇଟା ପୁଣି ଥରେ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରକୁ କି ଟୁରିଜମ କ୍ଷେତ୍ରରେ ତାଙ୍କେ ପ୍ରପୋଜାଲ୍ ପଠାନ୍ତୁ। ଆପ୍ରୁଭାଲ୍ କରିବା କାମ ମୋର, ଆପଣ ପ୍ରପୋଜାଲ୍ ଏଇଠୁ ଆଗେ ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଆପ୍ରୁଭାଲ୍ କରିବୁ। ଏଇଟା ବହୁତ ଦୁଃଖଦ କଥା ଆଣ୍ଡ ଆକୁ ବିଭିନ୍ନ ସ୍ତରରେ ମୁଁ ଉପସ୍ଥାପନା କରି ଏଇଟା ସମାଧାନ କରିବାକୁ ଚେଷ୍ଟା କରିବି।
ଇଏ ସବୁଥିରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଯେତେବେଳେ ପର୍ଯ୍ୟଟନର କଥା କୁହାଯାଇଛି, ପର୍ଯ୍ୟଟନ ବିକାଶ ନେଇ ଅନେକ ସ୍ୱପ୍ନ ଦେଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାହିଁକି କୌଣସି ସ୍ୱପ୍ନ ସାକାର ହୋଇପାରିନାହିଁ? ସ୍ୱପ୍ନ ଦେଖାଇ ଭୁଲି ଯାଇଛନ୍ତି। ଜଞ୍ଜାବତୀ ନଦୀରେ ଗୁମାଠାରୁ ହାଲୁଆ ପର୍ଯ୍ୟନ୍ତ ରିଭର ରାଫ୍ଟିଂ ଯୋଜନା ହୋଇଛି। ଏସବୁ ଭିତରେ 1 କୋଟି 48 ଲକ୍ଷ ଟଙ୍କା ବ୍ୟୟରେ ରିଭର ରାଫ୍ଟିଂ ଯୋଜନା କରାଯାଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ସିଲିଟିଗୁଡ଼ା ଡ୍ୟାମ୍ରେ ୱାଟର ସ୍ପୋର୍ଟସର ଯୋଜନା କରାଯାଇଛି। ତା ସହିତ ଡୁମାଗୁଡ଼ା ନିକଟରେ 43 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି କରାଯାଇଛି। କ୍ୟାଫେଟେରିଆ 2 ବର୍ଷ ତଳୁ ଯୋଜନା ହୋଇଛି, କିନ୍ତୁ ଏ ସବୁ ଯୋଜନା କେବଳ ଯୋଜନାରେ ରହିଯାଇଛି। ପର୍ଯ୍ୟଟନ ବିଭାଗକୁ ଯାଇଛି ପ୍ରସ୍ତାବ, ହେଲେ କୌଣସି ପ୍ରକାର ଅଗ୍ରଗତି ହୋଇପାରିନାହିଁ, କୌଣସି ଅଗ୍ରଗତି ହୋଇନାହିଁ। ରାୟଗଡ଼ାର ହାତୀପଥର, ବିଷମକଟକର ଚାଟିକଣା, ଡଙ୍ଗରିଆ କନ୍ଧ ସମ୍ପ୍ରଦାୟକୁ ସ୍ୱୀକୃତି, ଗଦଗଦା ଜଳପ୍ରପାତ, ପଦ୍ମପୁର ବୌଦ୍ଧ କୀର୍ତ୍ତିରାଜି, ନୀଳକଣ୍ଠେଶ୍ୱର ଶିବ ମନ୍ଦିରକୁ ଅନୁମୋଦନ, କଲ୍ୟାଣସିଂହପୁର ଦେବଗିରି, ଗୁଡ଼ାରୀର ମୀନାଝୋଲା, କୋଲନରାର ପାଇକପଡ଼ାକୁ ପର୍ଯ୍ୟଟନସ୍ଥଳୀ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଅଥଚ ଏସବୁ ସ୍ଥାନରେ କୌଣସି ସର୍ବନିମ୍ନ ଆବଶ୍ୟକତା ଯେମିତିକି ବିଶ୍ରାମଗାର କିମ୍ବା ଶୌଚାଳୟଟିଏ ମଧ୍ୟ ନାହିଁ। ଫଳରେ ଏଠିକୁ ଆସିବା ପାଇଁ ପର୍ଯ୍ୟଟକ ମୁହଁ ମୋଡ଼ୁଛନ୍ତି। ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୋରା ସମ୍ପ୍ରଦାୟର ହାତବୁଣା ସାଲ, ତା ସହିତ ଏଠି ଯେଉଁ ଚିତ୍ରକଳା ମିଳୁଛି, ଏହାକୁ ଜିଆଇ ଟ୍ୟାଗ୍ ହେଲେ ପର୍ଯ୍ୟଟନ ବିଭାଗ ଏହାର ଫାଇଦା କିନ୍ତୁ ନେଇପାରୁନି କିମ୍ବା ଜିଲ୍ଲାର ବିକାଶ ହୋଇପାରୁନି। ଏସବୁକୁ ନେଇ ଚିନ୍ତା ଜାହିର କରୁଛନ୍ତି ସେଠାକାର ବାସିନ୍ଦା। ସ୍ୱପ୍ନ ଦେଖାଯାଇଛି, କିନ୍ତୁ ଏ ସ୍ୱପ୍ନ କୌଣସି ପ୍ରକାର ସାକାର ହୋଇପାରେ ନାହିଁ। ଏବଂ ଏସବୁ ଭିତରେ ପ୍ରଶ୍ନ ଆସୁଛି, ଯେତେବେଳେ ପର୍ଯ୍ୟଟନର ଭିତ୍ତିଭୂମି ରହିଛି, ପର୍ଯ୍ୟଟନକୁ ବିକାଶ ଯଦି କରାଯାଇପାରିବ, ପର୍ଯ୍ୟଟକ ଆସିବେ, କିନ୍ତୁ ଏହାର ବିକାଶ ହେଉନାହିଁ। ଏସବୁ କିଛି ଅଧାରେ ଅଟକି ପଡ଼ିଛି। ଡଙ୍ଗରିଆ କନ୍ଧ ଏବଂ ଲାଞ୍ଜିଆ ସୋରା ସମ୍ପ୍ରଦାୟର ହାତବୁଣା ସାଲ ଚିତ୍ରକଳାକୁ ଜିଆଇ ଟ୍ୟାଗ୍ ମିଳୁଛି, କିନ୍ତୁ ପର୍ଯ୍ୟଟନ ବିଭାଗ ଏହାର ଫାଇଦା ନେଇପାରୁନି କିମ୍ବା ଜିଲ୍ଲାର କୌଣସି ବି ବିକାଶ ହେଉନି।